ମାରିଚ, ଏ ଭଣଜା ମାରିଚ।
କିଏ ତୁମ୍ଭେ? ମୁଁ ତ ତୁମକୁ ଚିହ୍ନି ପାରିଲି ନାହିଁ।
ଭଣଜା ହେଇ ପୁଣି ମାମୁକୁ ଚିହ୍ନି ପାରିଲୁନି?
ମୋର ପ୍ରଣାମ ଗ୍ରହଣ କରନ୍ତୁ ମାମୁଁ।
ମୁଁ ସେଇ ଦଶଗ୍ରୀବ ଦଶାନନ ରାବଣ।
ଆପଣଙ୍କର ପାଦ ଏଇ କୁଟୀର ମଧ୍ୟରେ ପଡ଼ିଥିବାରୁ ମୁଁ ଧନ୍ୟ ହୋଇଗଲି ମାମୁଁ।
ହଁ ଭଣଜା।
କୁହ ଲଙ୍କା ଅଧୀଶ୍ୱର, ଲଙ୍କାର ଶୁଭ ଖବର, କେମିତି ଅଛନ୍ତି ତୁମ୍ଭ ରାଜ୍ୟ ସମସ୍ତ? କୁହ କୁହ ଅଧୀଶ୍ୱର, ଲଙ୍କାର ଶୁଭ ଖବର, କେମିତି ଅଛନ୍ତି ତୁମ୍ଭ ରାଜ୍ୟ ସମସ୍ତ? ଘେନ ଘେନ ମୋ ନିବେଦନ, ଲଙ୍କାର କୁଶଳ ମାମୁଁ କହ ବହନ।
ଆରେ ମାରିଚ, ମୋର ସୁବର୍ଣ୍ଣମୟୀ ଲଙ୍କା ଗଡ଼ରେ ସମସ୍ତେ କୁଶଳେ ଅଛନ୍ତି। ସର୍ବ ପ୍ରଜାକୁଳ ଜୀବନ କାଳାତିପାତ କରନ୍ତି।
ମାମୁଁ, ମାଇ ମନ୍ଦୋଦରୀ, ଭାଇ ଇନ୍ଦ୍ରଜିତ, ମାମୁଁ କୁମ୍ଭକର୍ଣ୍ଣ କେମିତି ଅଛନ୍ତି ମାମୁଁ?
ସମସ୍ତେ ଭଲରେ ଅଛନ୍ତି ରେ।
ହେଲେ
ମୟ ଦତ୍ତ ଦୁଲ୍ଲଣୀ ମନ୍ଦୋଦରୀ ଭଲରେ ଅଛି। କୁମ୍ଭକର୍ଣ୍ଣ ମାମୁଁ ତୋର ମଧ୍ୟ ଭଲରେ ଅଛି।
ହେଲେ ଏ ଅଧମ ମାରିଚ ପାଖକୁ କାହିଁକି ଏ ଅସମୟରେ ଆସିଲେ ମାମୁଁ, ତାହା ମତେ ପ୍ରକାଶ କର।
ହଁ ରେ ଭଣଜା, ତୁ ତ ଜାଣିଥିବୁ, କେହି ଯଦି ଅନ୍ୟ ପାଖକୁ ଯାଏ କିଛି କାମ ଥିବ, ସେଥିପାଇଁ ତୋ ପାଖକୁ ମୁଁ ଆସିଛି।
ତାହା ପ୍ରକାଶ କର ମାମୁଁ।
ମାରିଚକୁ ଚାହିଁଣ ଯେ କହଇ ରାବଣ, ଆସ ହେ ମାରିଚ ଯିବା ମୋହର ସଙ୍ଗେଣ।
ନାଇଁ ମାମୁଁ, ନାଇଁ।
ପ୍ରେମ ମୃଗ ହୋଇ ରାମ ସାମୁରକୁ ଯିବୁ।
ଯାଇପାରିବି ନାହିଁ ମାମୁଁ।
ତୋତେ ଯିବାକୁ ପଡିବ।
ନାଇଁ ନାଇଁ ମାମୁଁ।
ମଡ଼ିଆ ଦୁଆରେ ଯାଇ ଯତନେ ଚରିବୁ।
ସେ କଥା ହୋଇପାରିବ ନାହିଁ ମାମୁଁ।
ତୋତେ ଦେଖି ରଘୁନାଥ ଧନୁଶର ଧରି ସୀତା ସ୍ନେହ ରଖି ତୋତେ। ଭଣଜା ମାରିଚ।
ନାଇଁ ମାମୁଁ, ନାଇଁ।
ସୀତା ସ୍ନେହ ରଖି ତୋତେ ଗୋଡ଼ାଇବେ ମାରି।
ସେ କଥା ହୋଇପାରିବ ନାହିଁ ମାମୁଁ।
ମାରୀଚ।
ମାମୁଁ।
ଦୂରେ ଥାଇ ଡାକ ଦେବୁ, ରଖ ହେ ଲକ୍ଷ୍ମଣ।
ଯିବି ନାହିଁ ମାମୁଁ, ମୁଁ ଯିବି ନାହିଁ।
ଭଣଜା ମାରୀଚ।
ମାମୁଁ।
ଯତି ବେଶ ହୋଇଣ ମୁଁ ମଡ଼ିଆକୁ ଯିବି। ଭିକ୍ଷା ଦେଅନ୍ତେଣ ସୀତା ଧରି ମୁଁ ଆଣିବି। ସହୋଦର ବଣ ଯାତୁ ଅଟୁରେ ମୋହର। ଭଣଜା ମାରୀଚ।
ମାମୁଁ।
ବୋଲେ ସଦାଶିବ ମୋର ଉପକାର କର।
ସେଟା ହୋଇପାରିବ ନାହିଁ ମାମୁଁ, ସେ କଥା ହୋଇପାରିବ ନାହିଁ।
ଯିବୁରେ ମାରୀଚ, ନିଶ୍ଚୟ ଯିବୁ। ତ୍ରିପୁର ବିଜୟୀ ଦଶାନନ ରାବଣକୁ ଚିହ୍ନିଛୁ ତୁ।